ଇଡିରେ ହାଜର ହେଲେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ପାନାମା ପେପର୍ସ ଲିକ୍ ମାମଲାରେ ସମନ କରିଥିଲା ଇଡି। ଏହାପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ବେଆଇନ ଅର୍ଥ କାରବାର ନେଇ ଅଭିଯୋଗ ରହିଛି। ଐଶ୍ୱର୍ଯ୍ୟାଙ୍କୁ ପଚରାଉଚରା ପାଇଁ ଇଡି ଡାକିଥିଲା। ପୂର୍ବରୁ ମଧ୍ୟ ଏହି ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଦୁଇଥର ଡକାଇଥିଲା ଇଡି। ଦୁଇଥର ନୋଟିସକୁ ସ୍ଥଗିତ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ଐଶ୍ୱର୍ଯ୍ୟା ନିବେଦନ କରିଥିଲେ। ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୂଆ ନୋଟିସ୍ ଜାରି କରିଛି। ଏହି ମାମଲା ନିକଟରେ ଇଡି ସ୍ୱାମୀ ଅଭିଷେକ ବଚ୍ଚନଙ୍କୁ ସମନ କରିଥିଲା। 2016ରେ ଏକ କମ୍ପାନୀର ଲିଗାଲ ଦସ୍ତାବିଜ ଲିକ୍ ହୋଇଥିଲା ଏବଂ ଏହି data German news paper Panama Papers ନାଁରେ 3 ଏପ୍ରିଲ 2016ରେ ରିଲିଜ୍ କରିଥିଲା। ଏଥିରେ ଭାରତ ସମେତ 200 ଦେଶର ରାଜନେତା, ବିଜନେସମ୍ୟାନ୍, ସେଲିବ୍ରିଟିଙ୍କ ନାଁ ସାମିଲ ଥିଲା। ଏମାନଙ୍କ ଉପରେ ବେଆଇନ ଅର୍ଥ କାରବାରର ଅଭିଯୋଗ ରହିଥିଲା। 1977ରୁ 2015 ଶେଷ ପର୍ଯ୍ୟନ୍ତ ଏଥିରେ ତଥ୍ୟ ଦିଆଯାଇଥିଲା। ଏ ଲିଷ୍ଟରେ 300 ଭାରତୀୟଙ୍କ ନାଁ ବି ସାମିଲ ରହିଛି। ଐଶ୍ୱର୍ଯ୍ୟାଙ୍କ ବ୍ୟତୀତ ଅଭିଷେକ ବଚ୍ଚନ ଏବଂ ଅଜୟ ଦେବଗନଙ୍କ ନାଁ ବି ରହିଥିଲା। ଇଡିରେ ହାଜର ହେଲେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ପାନାମା ପେପର୍ସ ଲିକ୍ ମାମଲାରେ ସମନ କରିଥିଲା ଇଡି। ଐଶ୍ୱର୍ଯ୍ୟାଙ୍କୁ ପଚରା ଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡାକିଥିଲା। ପୂର୍ବରୁ ମଧ୍ୟ ଏହି ମାମଲାରେ ଦୁଇଥର ଐଶ୍ୱର୍ଯ୍ୟାଙ୍କୁ ଡକାଯାଇଥିବା ବେଳେ ସେ ନୋଟିସକୁ ସ୍ଥଗିତ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ନିବେଦନ କରିଥିଲେ। ଆଉ ଏବେ ନୂଆ ନୋଟିସ୍ ଜାରି କରାଯାଇଥିଲା ଏବଂ ଏହାକୁ ନଜରରେ ରଖି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଇଡି ଅଫିସରେ ହାଜର ହୋଇଛନ୍ତି।